ଡକ୍ଟର ଶୁଭଶ୍ରୀ ପଟ୍ଟନାୟକ, ସେକ୍ରେଟାରୀ ନୃତ୍ୟଧାମର। ଆଜି ହେଉଛି 7th All India Classical Dance and 7th Guru Naman Dance and Music ଫେଷ୍ଟିଭାଲର ପ୍ରଥମ ଦିନ। ଆଜି ଆମର ପଦ୍ମଶ୍ରୀ ରଞ୍ଜନା ଗୋହର ମ୍ୟାମ୍ ଓ ପଦ୍ମଶ୍ରୀ ଅରୁଣା ମହାନ୍ତି ମ୍ୟାମ୍ଙ୍କର ଆଜି ଆମେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ନୃତ୍ୟଧାମ ତରଫରୁ ଦିଆଯାଉଛି। ଆଉ ଆଜି ଗେଷ୍ଟ ହେଇକି ଆସିଛନ୍ତି ପ୍ରଫେସର ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁ, ଯିଏକି ଭାଇସ୍ ଚାନ୍ସେଲର ଅଛନ୍ତି, କୁଳପତି, ଯେଉଁ ପ୍ରଫେସର କୁଳପତି ଅଛନ୍ତି ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରର। ଆଉ ତାପରେ ବି ଆମର ସିନିୟର ଜର୍ଣ୍ଣାଲିଷ୍ଟ ଶ୍ରୀରାମ ଦାସ ସାର୍ ଆସିଛନ୍ତି, ସେମାନେ ଗେଷ୍ଟ ହେଇକି ଆସିଛନ୍ତି। ଆଉ ଆଜି ବହୁତ ମାନେ ଭଲ ଦିନ, କାରଣ ବହୁତ ଭଲ ପରଫର୍ମାନ୍ସ କରିବା ପାଇଁକା ଦୁଇ ଜଣ ପଦ୍ମଶ୍ରୀ ବାଲେ ଆସିଛନ୍ତି। ଆଉ ସେମାନେ ଯେଉଁ ପରଫର୍ମାନ୍ସ କରିବେ, ଜଣେ କରିବେ ଗୀତ ଗୋବିନ୍ଦ ଉପରେ ଆଧାରିତ କେ.ସି. ମଦନ ମୁରାରୀ, ଆଉ ମାଣିକ ବୀଣା କରିବେ ପଦ୍ମଶ୍ରୀ ରଞ୍ଜନା ଗୋହର ମ୍ୟାମ୍, ଆଉ ପଦ୍ମଶ୍ରୀ ଅରୁଣା ମ୍ୟାମ୍ କରିବେ ଉପନାୟକ। ଆଉ ସମସ୍ତଙ୍କୁ ଖୁସି ଲାଗୁଛି ଯେ ବହୁତ ଭଲ ଲାଗିବ। ମୁଁ ଅଭିନୟ କରିବି କୁନ୍ତି, ଆଉ ବହୁତ ଭଲ ଲାଗିବ ଅଡ଼ିଏନ୍ସକୁ, ସେଥିପାଇଁ।
ମ୍ୟାଡ଼ାମ୍, ଆପଣ ଏ ଅନୁଷ୍ଠାନ କେତେ ବର୍ଷର ଅନୁଷ୍ଠାନ?
ଆମର ଅନୁଷ୍ଠାନ ହେଉଛି 15 ବର୍ଷର।
ଏ ଅନୁଷ୍ଠାନର ଆପଣ ତ ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ?
ମୁଁ ସେକ୍ରେଟାରୀ ଅଛି।
ପ୍ରେସିଡେଣ୍ଟ?
ପ୍ରେସିଡେଣ୍ଟ ଅଛନ୍ତି ଆମର
ଫାଉଣ୍ଡର ଟ୍ରଷ୍ଟି କିଏ ଅଛନ୍ତି?
ରାଜଶ୍ରୀ ପଟ୍ଟନାୟକ।
ଫାଉଣ୍ଡର ଟ୍ରଷ୍ଟି?
ଆଉ ଫାଉଣ୍ଡର ଟ୍ରଷ୍ଟି ଅଛନ୍ତି ରାଜଶ୍ରୀ ପଟ୍ଟନାୟକ।
ଏ ଅନୁଷ୍ଠାନ ଟୋଟାଲ କେତେ?
ଆପଣଙ୍କର ଏଇ ଧର୍ମ ଉପରେ ନୃତ୍ୟ ନାଟିକା ରଖିବାର ମୁଖ୍ୟ ଉଦ୍ଦେଶ୍ୟ?
ଆମର ମାଇଥୋଲୋଜି ବା ପୌରାଣିକ ଉପରେ ତ ସବୁ ବେସ୍ ହେଉଛି, ତ ସେଥିପାଇଁକା ଲୋକଲୋଚନକୁ ଆହୁରି ଜାଣିବା ପାଇଁକା, ସମସ୍ତେ ତ କିଛିଟା ଜାଣିଛନ୍ତି, କିଛିଟା ବି ଜାଣିନାହାନ୍ତି, ତ ସେଇଥିପାଇଁ ଆମେ ଚାହୁଁଛୁ ଯେ ସମସ୍ତେ ଜାଣନ୍ତୁ। ପୌରାଣିକ ବିଷୟବସ୍ତୁକୁ ନେଇକି ଆମେ ଆଧାରିତ ନୃତ୍ୟ ନାଟିକା ମାଧ୍ୟମରେ ପରିଚୟ ବା ସମସ୍ତେ ଜାଣନ୍ତୁ ବୋଲିକି ଆମେ ଏଇଟା ପାଳନ କରୁଛୁ।
ମ୍ୟାଡ଼ାମ୍, 3 ଦିନିଆ ପ୍ରୋଗ୍ରାମ ଅଛି।
ନାୟକ ଓ ପ୍ରତିନାୟକ ଯେମିତି ଦୁଇଟି ପାର୍ଶ୍ୱ। ପ୍ରତିନାୟକ କହେ, ସମସ୍ତେ ତ ସବୁବେଳେ ଗୁଣଗାନ କରନ୍ତି ନାୟକର, କିନ୍ତୁ ପ୍ରତିନାୟକ ନଥିଲେ ନାୟକର କିଛି ଗୁଣ ତାକୁ ଗୋଟେ ନାୟକ ଭାବେ ଉପସ୍ଥାପନା କରିବାରେ ସକ୍ଷମ ହୁଏ ନାହିଁ। ତେଣୁ ହିରଣ୍ୟକଶ୍ୟପ କହୁଛି, ପ୍ରଭୁ ମୁଁ ଅଛି ବୋଲି ତୁମେ ଅଛ ନରହରି। ରାବଣ କହୁଛି, ମୁଁ ଅଛି ବୋଲି ତୁମେ ଅଛ ପୁରୁଷୋତ୍ତମ ଶ୍ରୀରାମ। କଂସ କହୁଛି, ମୁଁ ଅଛି ବୋଲି ତୁମେ କୃଷ୍ଣ ହେଇକି ଆସିଛ। କଳିଯୁଗରେ ନାୟକ ପ୍ରତିନାୟକ ଆମ ସମସ୍ତଙ୍କ ଭିତରେ ଅଛନ୍ତି। ଯେତେବେଳେ ଆମ କର୍ମ ଦ୍ୱାରା ଆମେ ପ୍ରମାଣିତ କରୁ ଆମେ ପ୍ରତିନାୟକ ବା ନାୟକ।
ଧନ୍ୟବାଦ।
नमस्कार, मेरा नाम विनोद केविन बच्चन और दिल्ली से आया।
आज जो परफॉर्मेंस करेंगे नृत्य धाम का अनुष्ठान तरफ से, इसको किसको धन्यवाद देना चाहते हैं, उसके बारे में, आज जो परफॉर्मेंस करें किस कौन सा गाना में करेंगे, उसका थोड़ा बताएंगे।
जी। I would like to thank Dr. Subhashree Patnaik for inviting me and allowing me to dance on stage with my Guruji as well, Padma Shri Ranjana Gauhar. आज मेरा परफॉर्मेंस है मीरा के ऊपर, झुकी आई बररिया सावन की। ये poetry, it's on Krishna, saying that Lord Krishna is the dark clouds.
କୃପା ଏବଂ କରୁଣା ଭିକ୍ଷା କରି ଏ ଜାତି ତାର କଳା ସଂସ୍କୃତିର ଗୌରବକୁ ବ୍ୟକ୍ତ କରି ଆସିଛି। ଶ୍ରୀ ମହାପ୍ରଭୁଙ୍କର ଶ୍ରୀ ପଟ୍ଟନାୟକ ଏ କାର୍ଯ୍ୟକ୍ରମର ନିଷ୍ପାଦନ କରିବେ। ବରେଣ୍ୟ ଅତିଥିଙ୍କୁ ଆନୁଷ୍ଠାନିକ ଭାବରେ ଆମେ ସ୍ୱାଗତ କରିବୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ। ଅତିଥିଙ୍କୁ ଅର୍ଚ୍ଚନା କରିବାର ଏକ ବିଶେଷ ପରମ୍ପରା ମହାଭାରତୀୟ ସଂସ୍କୃତିର ଏକ ଅନନ୍ୟ ଅଂଶ ବିଶେଷ ରହିଛି, ଯାହାର ନିଷ୍ପାଦନ ହୋଇ ଆସିଛି ପ୍ରତିଟି ସାରସ୍ୱତ ସମାବେଶରେ। ଆଜି ମଧ୍ୟ ତାର ବ୍ୟତିକ୍ରମ ନାହିଁ। ଆମେ ନୃତ୍ୟଧାମ ଅନୁଷ୍ଠାନ ତରଫରୁ ସପ୍ତମ ସାମ୍ବତ୍ସରିକ ଶାସ୍ତ୍ରୀୟ ନୃତ୍ୟ ମହୋତ୍ସବ ଏବଂ ଗୁରୁ ନମନ ନୃତ୍ୟ ଏବଂ ସଙ୍ଗୀତ ଉତ୍ସବ ମାଧ୍ୟମରେ ବରେଣ୍ୟ ଅତିଥିଙ୍କୁ ଆମେ ଆନୁଷ୍ଠାନିକ ଭାବରେ ଅଙ୍ଗବସ୍ତ୍ର ଏବଂ ପ୍ରୀତିପୁଷ୍ପ ପ୍ରଦାନ ପୂର୍ବକ ଏ ଭବ୍ୟ ସମାବେଶରେ ଅଭିନନ୍ଦନ ଜଣାଉଛୁ। ମାନନୀୟ ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ ମହୋଦୟ ଆମ ସହିତ, ସମ୍ମାନନୀୟ କୁଳପତି, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର, ଏହାଙ୍କୁ ନୃତ୍ୟଧାମ ଅନୁଷ୍ଠାନ ତରଫରୁ ଆମେ ବଧେଇ ଜଣାଉଛୁ। ଆନୁଷ୍ଠାନିକ ଭାବରେ ମାନନୀୟ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଓଡ଼ିଶାର ଲବ୍ଧ ପ୍ରତିଷ୍ଠା ସାମ୍ବାଦିକ ଏବଂ ବିଶିଷ୍ଟ ସାରସ୍ୱତ ସାଧକ, ଏକାଧାରରେ ଜଣେ ଗାଳ୍ପିକ, ଜଣେ ଔପନ୍ୟାସିକ ଏବଂ ଜଣେ ନାଟ୍ୟକାର ହେବାର ଗୌରବରେ ଯେ ବିଭୂଷିତ। ଏବଂ ଆଜିର ଭବ୍ୟ ସମାବେଶରେ ଆମେ ଡକ୍ଟର ରଞ୍ଜନା ଗୋହରଜୀଙ୍କୁ, ପଦ୍ମଶ୍ରୀ ସମ୍ମାନ ବିଭୂଷିତା ରଞ୍ଜନା ଦେବୀଙ୍କୁ ସ୍ୱାଗତ ଜଣାଉଛୁ ପୁଷ୍ପଗୁଚ୍ଛ ଏବଂ ଅଙ୍ଗବସ୍ତ୍ର ପ୍ରଦାନ ପୂର୍ବକ। ଅନୁରୂପ ଭାବରେ ଡକ୍ଟର ଅରୁଣା ମହାନ୍ତି ମହୋଦୟା, ପଦ୍ମଶ୍ରୀ ସମ୍ମାନ ବିଭୂଷିତା, ଯାହାଙ୍କର ଉପସ୍ଥିତି ସବୁବେଳେ ନୃତ୍ୟଧାମ ପରିବାରକୁ ଆଗେଇ ଯିବାରେ ସବୁବେଳେ ପ୍ରୋତ୍ସାହନ ଦେଇ ଆସିଛି, ଆମେ ସାଧୁବାଦ ଦେଉଛୁ ଏବଂ ଅଙ୍ଗବସ୍ତ୍ର ସହିତ ପ୍ରୀତିପୁଷ୍ପ ପ୍ରଦାନ କରି ଆଜିର ଭବ୍ୟ ସମାବେଶରେ ଅଭିନନ୍ଦନ ଜଣାଉଛୁ। ଆମ ସହିତ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କଲଚର ଷ୍ଟଡିଜ୍ର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଆଶିଷ କୁମାର ମହାପାତ୍ରଙ୍କୁ ଆମେ ଅନୁରୂପ ଭାବରେ ଅଭିନନ୍ଦନ ଜଣାଉଛୁ ପୁଷ୍ପଗୁଚ୍ଛ ଏବଂ ଅଙ୍ଗବସ୍ତ୍ର ପ୍ରଦାନ ପୂର୍ବକ। ଏବଂ ଓଡ଼ିଶୀ ନୃତ୍ୟ ପରିମଣ୍ଡଳକୁ ସ୍ୱକୀୟ ସର୍ଜନାରେ, ସ୍ୱକୀୟ ସଂଯୋଜନାରେ ଯେ ଋଦ୍ଧିମନ୍ତ କରି ଆସିଛନ୍ତି ଏବଂ ତା ସହିତ ସଙ୍ଗୀତ ନାଟକ ଏକାଡେମୀ ଅନୁଷ୍ଠାନର ସଭାପତି ଭାବରେ ବହୁବିଧ ସଂସ୍କାର ଆଣିବାରେ ଯିଏ ସକ୍ଷମ ହୋଇଛନ୍ତି।
ସମଗ୍ର ପୃଥିବୀରେ ଆମ ନୃତ୍ୟକୁ ଆପଣ ଯେତିକି ଭାବରେ, ଯେଉଁ ପରିମାଣରେ ଲୋକପ୍ରିୟ କରାଉଛନ୍ତି ଏବଂ ଯେଉଁ ଭାବରେ ଆପଣ ଶିଷ୍ୟ ଶିଷ୍ୟା ସୃଷ୍ଟି କରୁଛନ୍ତି, ଏ ଜାତି ଆପଣଙ୍କ ନିକଟରେ କୃତଜ୍ଞ ରହିବ। ବିଶେଷ ସମୟ ନେଉନାହିଁ। ପୁଣି ଥରେ ଆପଣମାନେ ଯେଉଁମାନେ ଆସିଛନ୍ତି ଏଇଭଳି ଏକ କାର୍ଯ୍ୟକ୍ରମକୁ, ଆପଣମାନଙ୍କୁ ଧନ୍ୟବାଦ।
ଲୟಂ।